ହେମନ୍ତ ମେହେର।
ହଁ, ଆଜି ଯେଉଁ ଶପଥ ପାଠ ଥିଲା, ଆଜି ନରେନ୍ଦ୍ର ମୋଦି ଆସିଥିଲେ, ଆମର ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ପାଠ ଗ୍ରହଣ କଲେ, ଆପଣ କ'ଣ କହିବେ ଆଜି ଆଉ କେତେ ଉତ୍ସାହିତ ଅଛନ୍ତି?
ଏଥିପାଇଁ ଦେଖନ୍ତୁ, ଆପଣ ଜନସାଧାରଣଙ୍କୁ ଦେଖିକି ଆପଣ ଜାଣିପାରିଥିବେ କେତେ ଲୋକ ଥିଲେ ଆଜି। ପୁରା ଓଡ଼ିଶାର ସବୁ ଅଣ କୋଣ ଅନୁକୋଣରୁ ଆସିଥିଲେ ଲୋକ, ଯେଉଁଟାକି ମୋଦି ଗ୍ୟାରେଣ୍ଟି କହିଥିଲେ ସେ। ଆଉ ବିଜୁ ଜନତା ଦଳକୁ 4 ତାରିଖ ଏକ୍ସପାୟରି ଡେଟ୍ କହିଥିଲେ, ଏକ୍ସପାୟରି ଡେଟ୍ 4 ତାରିଖ ହେଲା। ଆଉ 10 ତାରିଖ ଶପଥ ଗ୍ରହଣ ହେଇପାରିଲାନି, ତାଙ୍କର ଗୋଟେ କିଛି କାରଣବଶତଃ 12 ତାରିଖ ହେଲା। ଲୋକଙ୍କ ସମାଗମନରୁ ଆପଣ ଜାଣିପାରିଥିବେ କେତେ ଲୋକ ହେଇଥିଲେ ସେଇଠି। ଆଉ ଯେଉଁଟା ମୋଦି କହିଛନ୍ତି, ମାନେ 3100 ଟଙ୍କା ଧାନ କୁଇଣ୍ଟାଲ, ସେଟା ଲାଗୁ ହେବ ଶୀଘ୍ର। ଆଉ ସୁଭଦ୍ରା ଯୋଜନା ଲାଗୁ ହେବ, 50,000 ଟଙ୍କା, 3000 ଟଙ୍କା ଆମର ଦିଆହେବ, ଭତ୍ତା ଦିଆହେବ। ଆଉ ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର 6 ଘଣ୍ଟା ପରେ ପରେ ଖୋଲା ହେବ, ଆଜି ସେଟା ରାତିରେ ଖୋଲା ହେବ। ଆଉ ତାକୁ ଚାବିକୁ ଖୋଲିକି, ଚାବି ତାକୁ ଯେଉଁ ଆମ ରତ୍ନଭଣ୍ଡାର ଚାବିଟା ଖୋଜିକି ବାହାର କରିବେ ଶୀଘ୍ର।
ରତ୍ନଭଣ୍ଡାର ଚାବି ଇଏ ପାଣ୍ଡିଆନ ବାବୁ ନେଇଛନ୍ତି, କେମିତି କ'ଣ ଇଏ କରିବା କରିବେ?
ନହେଲେ ଭଙ୍ଗା ହେବ, ତାଲା ଭଙ୍ଗା ହେବ। ପାଣ୍ଡିଆନ ପାଣ୍ଡିଆନକୁ ଖୋଜା ହେବ, ତାକୁ ଇଡି ଘେରାଉ ହେବ।
ସେ ତ ଦିଲ୍ଲୀ ଯାଇଛନ୍ତି। ସେ ବା ଦିଲ୍ଲୀ ଯାଇଛନ୍ତି।
ଦିଲ୍ଲୀ ପୋଲିସ ଯୋଉଠି ଥିଲେ ବି ତାକୁ ଖୋଜିକି ଆଣିବେ। ସେ ପାଣ୍ଡିଆନ ବାବୁ ଯୋଉଠି ଥିଲେ ବି, ଯେଉଁ ଓଡ଼ିଶାର ଏତେ ରାଜସ୍ୱ ଖଣି ଖଦାନ ଖାଇକି ଯାଇଛନ୍ତି, ଯୋଉଠି ଥିଲେ ବି ତାକୁ ନେଇକି ଆସିବେ।
ଆଜ୍ଞା, ଯେଉଁଠି ବିଜେଡ଼ି ଏତେ ବର୍ଷ ପରେ ବି ସବୁ ପ୍ରକାର କାର୍ଯ୍ୟମାନ କରିନାହିଁ, ଯେଉଁଟାକି ଜନସମାଗମରେ ଅସନ୍ତୋଷ ପ୍ରକାଶ ପାଇଛି, ଆଜି ବିଜେପି ସରକାର ଆସିଛନ୍ତି, କ'ଣ କହିବେ? ଆଗକୁ ସବୁ ନୂତନ କାର୍ଯ୍ୟମାନ କେମିତି ଭାବରେ ହେବ?
ଯାହା ଯାହା ଆମର ମ୍ୟାନିଫେଷ୍ଟୋ ଥିଲା, ସବୁ କାମକୁ ଆମେ ଧୀରେ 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 ତାକୁ କମ୍ପ୍ଲିଟ୍ କରିବୁ ସବୁ। ମୋଦି ଗ୍ୟାରେଣ୍ଟି ଯାହା ଦେଇଛନ୍ତି, ସବୁ କାମ ହେବ। 5 ବର୍ଷ ଭିତରେ ମୋଦି କହିଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ତାକୁ ଏକ ନମ୍ବର କରାହେବ।
ଓଡ଼ିଶାର ପ୍ରଗତି କେତେ ମାନେ ଆପଣ ଭାବୁଛନ୍ତି ନମ୍ବର ୱାନ୍ ହେବ ବୋଲି?
ଓଡ଼ିଶାର ପ୍ରଗତି ଯେତେ ଅଛି, ତାଠୁ ଆଉ ଅଧିକା ବଢ଼ିବ। ଏବେ ଏକ ନମ୍ବର ହେବା ପାଇଁ ଯାହା ଯାହା ଦରକାର, ସବୁ ଜିନିଷ କରାହେବ ଏବେ ବିଜେପି ଗଭର୍ଣ୍ଣମେଣ୍ଟରେ।
ଆପଣ ବିଶ୍ୱାସ କରୁଛନ୍ତି?
ଡବଲ ଇଞ୍ଜିନ୍ ସରକାର ଚାଲିବ। ଡବଲ ଇଞ୍ଜିନ୍ ସରକାରରେ ଯେଉଁଟା ଆମର ଅଧୁରା ଅଛି, ଯେଉଁଟା ହେଇପାରୁନଥିଲା, ତାକୁ ଆମେ ଆଗକୁ ନେଇକି ସୁରୁଖୁରୁରେ କମ୍ପ୍ଲିଟ୍ କରିବୁ। ଆଉ ଲୋକଙ୍କର ଆସ୍ଥା ଭାଜନ ପ୍ରକଟ କରିବୁ, ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ରହିବୁ ପାଖରେ, ଆଉ ଓଡ଼ିଶାକୁ ଏକ ନମ୍ବର କରିବୁ।
ଆଜ୍ଞା, ଓଡ଼ିଶାର ଉନ୍ନତି ପାଇଁ ମୋଦିଙ୍କ ଗ୍ୟାରେଣ୍ଟି 5 ବର୍ଷରେ ବହୁତ ଉନ୍ନତରୁ ଉନ୍ନତତର ଆସିବ ବୋଲି ଆପଣ କେତେ ଦୃଢ଼ ଆଶା ରଖୁଛନ୍ତି?
ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ ଅଛି, 100% ବିଶ୍ୱାସ ଅଛି। ଫାଷ୍ଟ ଚାଷୀଙ୍କ ଫାଷ୍ଟ ତାଙ୍କର ପ୍ରାଇମ୍ ମିନିଷ୍ଟର ହେଲା କ୍ଷଣି ଫାଷ୍ଟ ତାଙ୍କର ଦସ୍ତଖତ ଅଛି ଚାଷୀଙ୍କ ଉପରେ। ସେଥିପାଇଁ ସମସ୍ତଙ୍କର ଆଶା ଅଛି, ଓଡ଼ିଶାର ସବୁ ଜିନିଷ ଧୀରେ ଧୀରେ ସମାଧାନ ହେବ। ଓଡ଼ିଶାର ଯେଉଁ ଅସ୍ମିତାକୁ ଆମେ ପୂରଣ କରିବୁ, ବଜାୟ ରହିବ।
ସବୁ ପ୍ରକାର ଇଚ୍ଛାକୁ ପୂର୍ଣ୍ଣ କରିବେ ବୋଲି ଆପଣଙ୍କର ଦୃଢ଼ ବିଶ୍ୱାସ ରହିଛି। କ'ଣ କହିବେ ଆଉ ସମାଜକୁ କ'ଣ କହିବେ ଏବଂ ଜନବାସୀଙ୍କ ଯେଉଁ ଏତେ ଉତ୍ସାହର ସହିତ ଆଜି ସବୁ ଜନସମାରୋହ ହେଇଥିଲା?
ଓଡ଼ିଶାରେ ଯେଉଁ ହିଟଲର ଶାସନ ଚାଲୁଥିଲା, ପ୍ରତି କନଷ୍ଟିଟ୍ୟୁଏନ୍ସିରେ, ପ୍ରତି ପଞ୍ଚାୟତରେ ଯେଉଁ ହିଟଲର ଶାସନ ଚାଲୁଥିଲା, ଠିକାଦାର ସଂସ୍ଥା ଚାଲୁଥିଲା, ପ୍ରଶାସନ ବ୍ୟୁରୋକ୍ରାଟ ଶାସନ ଚାଲୁଥିଲା, ସେଇଟା ହଟିବ। ଏଠି ଗଣତନ୍ତ୍ର ଶାସନ ଚାଲିବ। ଗଣତନ୍ତ୍ରକୁ ଲୋପ କରିଦେଇଥିଲେ ସେମାନେ, ବ୍ୟୁରୋକ୍ରାଟ ଶାସନ ଚାଲିଥିଲା। ଆଉ ଜଣକ ୱାନ୍ ଏଠି ସୁପର ଚିଫ୍ ମିନିଷ୍ଟର ଯେଉଁ କାମ କରୁଥିଲେ, ସେ କାମ ହେବ ନାହିଁ। ଏଇଠି ଯେଉଁମାନେ ଇଲେକ୍ଟେଡ଼ ପର୍ସନ୍ ଅଛନ୍ତି, ତାଙ୍କ ଦ୍ୱାରା ହିଁ କାମ ହେଇପାରିବ।
ମୋଦି ସାର୍ କହିଥିଲେ ବିଜୁଳି ଉପରେ କ'ଣ କରିବେ? ବିଜୁଳି କହୁଥିଲେ ଆମର
ବିଜୁଳି କହିଛନ୍ତି 300 ୟୁନିଟ୍ ପାଇଁ କହିଛନ୍ତି ଫ୍ରି, 300 ୟୁନିଟ୍ ଫ୍ରି ଦିଆହେବ।
ଯେତିକି ଇଏ ଥିଲା ଯୋଜନା, ତାକୁ ଇଏ କରିଦେବେ ଆଉ।
ଯୋଜନା ସବୁ ଇମ୍ପ୍ଲିମେଣ୍ଟ ହେବ। ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗୁ ହେବ।
ବିଜେଡି ଥିଲା।
ଆଉ ଯେଉଁ ବିଏସ୍କେୱାଇ ଯେଉଁ ବନ୍ଦ ହେବ କହୁଛି, ବିଏସ୍କେୱାଇ ବନ୍ଦ ହେବ ନାହିଁ, ବିଏସ୍କେୱାଇ ବି ଚାଲିବ, ପ୍ରଧାନମନ୍ତ୍ରୀ ଯୋଜନା ବି ଚାଲିବ।